ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ତିନି କଥା ମହିଳାମାନଙ୍କ ବିଷୟରେ କେହି ବି କହିବେ ନାହିଁ, କିନ୍ତୁ ଆପଣ ଜାଣିନିଅନ୍ତୁ ଏହି ମୁଖ୍ୟ କଥାକୁ। ତେଣୁ ଦର୍ଶକ ବନ୍ଧୁ, କ'ଣ ସେହି କଥା, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ସର୍ବପ୍ରଥମେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ କରିବାକୁ ଆପଣଙ୍କର ପଇସା ଖର୍ଚ୍ଚ ହେବ ନାହିଁ। ଏହା ସହିତ ଭିଡ଼ିଓକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ମଧ୍ୟ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ହଜାର ହଜାର ବର୍ଷ ଆଗରୁ ମହିଳାମାନଙ୍କର ବିଷୟରେ ଅନେକ ବଡ଼ ବଡ଼ ପୁରୁଷମାନେ ମଧ୍ୟ ଲେଖି ଯାଇଛନ୍ତି। ମହିଳାମାନଙ୍କର ଚରିତ୍ରକୁ ନେଇ ମନୁଷ୍ୟମାନଙ୍କର ମଧ୍ୟରେ ସବୁବେଳେ ଉତ୍ସାହ ଲାଗି ରହିଥାଏ। ତେଣୁ ଆମେ ଆପଣଙ୍କୁ ଆସନ୍ତୁ କହିବୁ ଯେ ମହିଳାମାନଙ୍କର ବିଷୟରେ ତୁଳସୀ ଦାସ ଅନେକ ଦୋହା ଲେଖି ଯାଇଛନ୍ତି। ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସ୍ତ୍ରୀମାନଙ୍କର ବିଷୟରେ ତିନୋଟି କଥା କହିବାକୁ ଯାଉଛୁ, ଯାହାକି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ନମ୍ବର 1, ତୁଳସୀ ଦାସ କହିଛନ୍ତି ଯେ ଯେତେବେଳେ ଆପଣଙ୍କର ପରିସ୍ଥିତି ଠିକ୍ ନଥାଏ କିମ୍ବା ଆପଣଙ୍କର ଖରାପ ସମୟ ଚାଲୁଥିବା ବେଳେ, ତେବେ ସେହି ସମୟରେ ଧୈର୍ଯ୍ୟ, ଧର୍ମ, ମିତ୍ର ଏବଂ ନାରୀର ପ୍ରକୃତ ପରୀକ୍ଷା ହୋଇଥାଏ। କାରଣ ଭଲ ସମୟରେ ତ ସମସ୍ତ ଲୋକମାନେ ଆପଣଙ୍କର ସାଥିରେ ରହିଥାନ୍ତି, କିନ୍ତୁ ଖରାପ ସମୟରେ ନାରୀ ମାନେ ସ୍ତ୍ରୀ ଲୋକଙ୍କର ପରୀକ୍ଷା ହୋଇଥାଏ। ତେବେ ନମ୍ବର 2, ତୁଳସୀ ଦାସ କହିଛନ୍ତି ଯେ ଯେଉଁ ପୁରୁଷ ନିଜର ସ୍ତ୍ରୀ ବ୍ୟତୀତ ସଂସାରର ଅନ୍ୟ କୌଣସି ନାରୀକୁ ନିଜର ମା କିମ୍ବା ଭଉଣୀ ଭାବିଥାଏ, ତେବେ ତାହାର ହୃଦୟରେ ଭଗବାନ ବାସ କରିଥାନ୍ତି। ଏହା ବ୍ୟତୀତ ଯଦି ପୁରୁଷ ଅନ୍ୟର ସ୍ତ୍ରୀ ସହିତ ସମ୍ବନ୍ଧ ରଖିଥାଏ କିମ୍ବା ସମ୍ବନ୍ଧ ବନାଏ, ତେବେ ସେ ପାପୀ ହୋଇଥାଏ। ଏଭଳି ବ୍ୟକ୍ତି ସ୍ୱର୍ଗୀୟ ଆଶୀର୍ବାଦରୁ ଦୂରେଇ ରହିଥାଏ। ଏବଂ ଦର୍ଶକ ବନ୍ଧୁ, ନମ୍ବର 3 ହେଉଛି, ତୁଳସୀ ଦାସ କହିଛନ୍ତି ଯେ ସୁନ୍ଦରତାକୁ ଦେଖି ଭଲ ଭଲ ମଣିଷମାନେ, ଜ୍ଞାନୀମାନେ, ବୁଦ୍ଧିଜୀବୀମାନେ ମୂର୍ଖ ହୋଇଯାଇଥାନ୍ତି। କାରଣ ଆପଣ ଉଦାହରଣ ସ୍ୱରୂପ ମୟୂରକୁ ଦେଖନ୍ତୁ। ଏହି ମୟୂର ଅତ୍ୟନ୍ତ ସୁନ୍ଦର ହୋଇଥାଏ, କିନ୍ତୁ ଏହି ମୟୂର ସାପକୁ ମାରି ଖାଇଯାଇଥାଏ। ଅର୍ଥାତ ମନୁଷ୍ୟକୁ କେବେ ବି ସୁନ୍ଦରତା ପଛରେ ଦୌଡ଼ିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ମନୁଷ୍ୟକୁ ସର୍ବଦା ମହିଳା କିମ୍ବା ଝିଅର ସ୍ୱଭାବ ଦେଖିବା ନିହାତି ଦରକାର। ସ୍ୱଭାବ ଯଦି ଭଲ ଥାଏ, ତେବେ ସେହି ମହିଳା ଘରକୁ ସ୍ୱର୍ଗ କରିଦେଇଥାଏ। କିନ୍ତୁ ଯଦି ଝିଅର ସ୍ୱଭାବ ଖରାପ ଅଟେ, ତେବେ ସେ ଘରକୁ ବର୍ବାଦ କରିଦେଇପାରେ। ଏବଂ ମହିଳାମାନଙ୍କର ସୁନ୍ଦରତା ହିଁ ସବୁ କିଛି ନୁହେଁ। ତେଣୁ ଆପଣଙ୍କୁ ସାବଧାନ ରହିବା ନିହାତି ଦରକାର ଅଟେ। କାରଣ ଲକ୍ଷେ ସୁନ୍ଦର ହେଲେ ବି ମଧ୍ୟ ଯଦି କୌଣସି ମହିଳା ପାଖରେ ସଂସ୍କାର ନାହିଁ, ତେବେ ସେ କେବେ ବି ଭଲ ସ୍ତ୍ରୀ ହୋଇପାରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।